ଆୟାରଙ୍କ ଆହତ ପରେ ବଢ଼ିଲା ଆଶା। ବିଶ୍ୱକପ୍ ଟିମ୍ରେ ସାମିଲ ହୋଇପାରନ୍ତି ସଞ୍ଜୁ। ସୂର୍ଯ୍ୟକୁମାରଙ୍କ ଫର୍ମ ଉପରେ ଉଠିଲା ପ୍ରଶ୍ନ। ଏସିଆ କପ୍ର ସୁପର ଫୋରର ଶେଷ ମୁକାବିଲା ହାରିଛି ଟିମ୍ ଇଣ୍ଡିଆ। ବାଂଲାଦେଶଠାରୁ ପରାସ୍ତ ହେବା ପରେ ଏବେ ସବୁ ମହଲରେ କଡ଼ା ସମାଲୋଚନା କରାଯାଉଛି। ଭାରତୀୟ ଦଳ ଏସିଆ କପ୍ ପରେ ବିଶ୍ୱକପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଏଭଳି ପରାଜୟ ସତର୍କ ଘଣ୍ଟି ଭଳି ଦର୍ଶାଉଛି। ଏହା ସହ ଏବେ ବି ବିଶ୍ୱକପ୍ ପାଇଁ ଚୟନ ହୋଇଥିବା ଖେଳାଳିଙ୍କ ଫର୍ମ ଏବଂ ଫିଟନେସକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଏସିଆ କପ୍ ଏବଂ ବିଶ୍ୱକପ୍ ପାଇଁ ଚୟନ ହୋଇଥିବା ଆୟାର ପ୍ରଥମ ମ୍ୟାଚ୍ ପରେ ଆହତ କାରଣରୁ ଗୋଟିଏ ହେଲେ ବି ମ୍ୟାଚ୍ ଖେଳିନାହାନ୍ତି। ତାଙ୍କ ସ୍ଥାନରେ ଏବେ କେଏଲ୍ ରାହୁଲ ଚମତ୍କାର ବ୍ୟାଟିଂ କରୁଛନ୍ତି। ସେପଟେ ବିଶ୍ୱକପ୍ ପୂର୍ବରୁ ଆୟାର କେତେ ଫିଟ୍ ରହିବେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ ପୂର୍ବ କ୍ରିକେଟର। ସେପଟେ ସୂର୍ଯ୍ୟକୁମାର ଯାଦବ ଏକଦିବସୀୟ କ୍ରିକେଟରେ ଲଗାତାର ସୁଯୋଗ ପାଇଥିଲେ ମଧ୍ୟ ଭଲ ସ୍କୋର କରିବାରେ ବିଫଳ ହୋଇଛନ୍ତି। ଏପରିକି ଗତକାଲି ତାଙ୍କୁ ମଧ୍ୟ ସୁଯୋଗ ଦେଇଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ସୂର୍ଯ୍ୟକୁମାର ଯାଦବ ଟି20ରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଥିଲେ ମଧ୍ୟ ଏକ ଦିବସୀୟରେ ସମ୍ପୂର୍ଣ୍ଣ ଫେଲ୍। ଏପରିକି ଗତକାଲି ମ୍ୟାଚ୍ରେ ମାତ୍ର 26 ରନ୍ କରି ଆଉଟ୍ ହୋଇଥିଲେ, ଯାହା ଗତକାଲି ମ୍ୟାଚ୍ ହାରିବାର ଗୋଟାଏ ବଡ଼ କାରଣ। ଏବେ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ବିଶ୍ୱକପ୍ ଟିମ୍ରେ ସାମିଲ କରାଯାଇଛି। ଫର୍ମ ନଥିବାରୁ ତାଙ୍କ ଚୟନକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ତାଙ୍କଠାରୁ ଏବେ ଭଲ ଫର୍ମ ଏବଂ ଆଭରେଜ ସଞ୍ଜୁ ସାମସନଙ୍କ ରହିଛି। ହେଲେ ସାମସନଙ୍କୁ ବିଶ୍ୱକପ୍ ଟିମ୍ରେ ସାମିଲ କରିନି ବିସିସିଆଇ। ଏବେ ଚର୍ଚ୍ଚା ହେଉଛି, ଯଦି ଶ୍ରେୟାସ ଆୟାର ଫିଟ୍ ନ ରୁହନ୍ତି କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କ ଫର୍ମକୁ ନଜରରେ ରଖି ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। ପୁଣି ଥରେ ଟିମ୍ରେ ସାମସନଙ୍କୁ ଡାକରା ଆସିପାରେ ବୋଲି ଚର୍ଚ୍ଚା ହେଉଛି। ଏପରିକି ଅନେକ ପୂର୍ବତନ କ୍ରିକେଟର ମଧ୍ୟ ସଞ୍ଜୁ ସାମସନଙ୍କୁ ଟିମ୍ରେ ସାମିଲ କରିବା ପାଇଁ ଦାବି କରିଛନ୍ତି। ଏପରିକି ଏସିଆ କପ୍ରେ ତିଳକ ବର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦେଇ ସାମସନଙ୍କୁ ଅଣଦେଖା କରିଥିବାରୁ ରୋହିତ ଶର୍ମାଙ୍କୁ ସମାଲୋଚନା କରିଛନ୍ତି କ୍ରିକେଟ ଫ୍ୟାନ୍ସ। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ସୂର୍ଯ୍ୟକୁମାର ଯାଦବଙ୍କ ପରିବର୍ତ୍ତେ ବିଶ୍ୱକପ୍ ଦଳରେ ସାମସନଙ୍କୁ ସୁଯୋଗ ଦେବା ଉଚିତ କି ନୁହେଁ, କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Bureau report, Kalinga Today Live.